ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। କୋଭିଡ ଟୀକାକରଣରେ ଘୋର ଅବ୍ୟବସ୍ଥା। ବିଭାଗୀୟ ଅଧିକାରୀ ଓ ପ୍ରଶାସନ ବୋଧହୁଏ ତାଙ୍କ କର୍ତ୍ତବ୍ୟ ଭୁଲି ଯାଇଛନ୍ତି ବୋଲି ଅଭିଯୋଗ ହେଉଛି। ଖିଆଲି ମନୋଭାବ ପାଇଁ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। କୋଭିଡ ଟୀକା ନେବାକୁ ଆସି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ଟୀକା ନ ପାଇ ଫେରିଗଲେ। ଏମିତି ଏକ ଅଶୋଭନୀୟ ଘଟଣା ଦେଖିବାକୁ ମିଳିଛି ଔପଦା ବ୍ଲକ ଅନ୍ତର୍ଗତ ଫତେପୁର ନୋଡାଲ ବିଦ୍ୟାଳୟରେ। ଲୋକମାନେ ସକାଳ 4ଟାରୁ ଆସି ଛିଡ଼ା ହୋଇଥିବା ବେଳେ ପ୍ରଶାସନ କିମ୍ବା ମେଡିକାଲ ଅଧିକାରୀ ଓ ଷ୍ଟାଫ୍ 7ଟା ପରେ ଉପସ୍ଥିତ ରହି କୁପନ ଦେବା ଆରମ୍ଭ କରିଥିଲେ। ଏହି କୁପନ ମଧ୍ୟ ସମସ୍ତଙ୍କୁ ସଠିକ୍ ଭାବେ ନ ଦେଇ ନିଜର ଲୋକମାନଙ୍କୁ ଦେଇଥିବା ଗୁରୁତର ଅଭିଯୋଗ ହୋଇଛି। ଏହା ବ୍ୟତୀତ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଲୋକମାନେ ହୋଇଛନ୍ତି ହଇରାଣ ହରକତ। ପରିବେଶ ହୋଇଥିଲା ଅଶାନ୍ତ। ଫଳରେ ଏହି ଟୀକାକରଣ କେନ୍ଦ୍ରକୁ ଅନ୍ୟ ଏକ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତର ପାଇଁ ଦାବି ହେଉଛି।
ଗଜେନ୍ଦ୍ରନାଥ ବେହେରା, ପାଇକପଡ଼ା। ଭ୍ୟାକ୍ସିନ୍ ନେବା ପାଇଁ 5:30 ବେଳୁ ଅବ୍ୟବସ୍ଥା ଭିତରେ ଅଛୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି, କ୍ଲୋଜ୍ ହେଇଯାଉଛୁ, ଯାହାଫଳରେ କି ସରକାର ଗାଇଡ଼ଲାଇନ୍ ଯାହା ଅଛି ସେଇ ଅନୁସାରେ ଆମେ ବ୍ୟବସ୍ଥିତ ହେଇନାହୁଁ।
ଆପଣଙ୍କୁ ଏଠି ଲାଇନ୍ ଅପ୍ କରିବା ପାଇଁ ପ୍ରଶାସନ ତରଫରୁ କେହି ଆସିଛନ୍ତି?
ପ୍ରଶାସନିକ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଅବହେଳା ହେଉଛି, କେହି ଆସିନାହାନ୍ତି।
ଏପର୍ଯ୍ୟନ୍ତ କେହି ଆସିଲେଣି? ଆପଣ ଦେଖା କଲେଣି? କେମିତି କ'ଣ ଲାଇନ୍ ହେବ, କୁପନ ଦିଆଯିବ?
ନା, କେହି ଆସିନାହାନ୍ତି।
ଆପଣ କ'ଣ ଦାବି ରହୁଛି?
ଦାବି ରହୁଛୁ, ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ହେଲେ ଆମେ ସବୁ ଭ୍ୟାକ୍ସିନେଟେଡ଼ ହେଇପାରିବା। ଆଉ ଏତେ ବିଶୃଙ୍ଖଳା ହେଉଛୁ, ଆଉ ଲୋକ ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ପ୍ରଶାସନିକ ତରଫରୁ କୌଣସି ପ୍ରକାର ବ୍ୟବସ୍ଥିତ ବ୍ୟବସ୍ଥା ନାହିଁ ଏବଂ ଅବ୍ୟବସ୍ଥା ଭିତରେ ବିଶୃଙ୍ଖଳା ରହୁଛି। ତେଣୁ ବ୍ୟବସ୍ଥା ପାଇଁ ଆମର ଦାବି ରହୁଛି।
ବୈକୁଣ୍ଠନାଥ ପଣ୍ଡା।
କେଉଁଠୁ ଆସିଥିଲେ?
ସୁରେଶପାଳ।
କ'ଣ ହେଇଛି? ଆପଣ କାହିଁକି ଆସିଥିଲେ ଏଠି?
ମୁଁ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ନେବା ପାଇଁ।
ଆଉ କ'ଣ ନେଲେନି?
ନା।
କେତେବେଳୁ ଆସିଲେଣି?
ମୁଁ ରାତି 4ଟାରୁ ଆସିଲି।
ତ କୁପନ ଦିଆଗଲାଣି?
କୁପନ୍ ଆମେ ଏପର୍ଯ୍ୟନ୍ତ କିଛି ପାଇନୁ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ବ୍ୟବସ୍ଥା ଅବ୍ୟବସ୍ଥା?
ମୁଁ ଭାବୁଛି ଗୋଟେ ସୁବ୍ୟବସ୍ଥା ଗୋଟେ କଲେ, ଆମେ ଏତେ ସମୟ 4ଟା ରାତିରୁ ଆସି ଏପର୍ଯ୍ୟନ୍ତ ଆମେ ଠିଆ ହେଇଛୁ, ଗୋଡ଼ ହାତ ସବୁ ଜଞ୍ଜିଗଲାଣି, ନା ଖାଇବା ପିଇବା ବି ନାହିଁ, ଭୋକ ଲାଗିଲାଣି। ତେଣୁ ଏମାନେ ଠିକ୍ ସମୟରେ ଗୋଟେ ସରକାରୀ ଅଫିସର ଯଦି ସକାଳୁ ସକାଳୁ ଆସନ୍ତି, ଗୋଟେ ସବୁ ପ୍ରକାର ଗୋଟେ ନୋଟିଫିକେସନ୍ କାଢ଼ି ଦେଖେଇ ଦିଅନ୍ତେ ଯେ ଆମେ ଏତିକି ସମୟ ତମେ ଆସ, ଏତିକି ଡୋଜ୍ ଅଛି ବା ଏତିକି ଆମେ ଲୋକ ଟୀକା କେତେ ଅଛି ଆମେ ଜାଣିନୁ, କିନ୍ତୁ ଲୋକ ହେଲେଣି 200 କି 300 ଖଣ୍ଡେ ଲୋକ ହେଲେଣି। ତେଣୁ ଏମାନେ କିଛି ଫେରିବେ, ତା ଭିତରୁ ଠିଆ ହେଇ ଫେରିବେ। ତେଣୁ ଏଇଟା ଗୋଟେ ଅବ୍ୟବସ୍ଥା ଭିତରେ ଚାଲୁଛି। ଆଉ
ଆପଣ କ'ଣ ଦାବି ରଖୁଛନ୍ତି? ପ୍ରଶାସନ କ'ଣ ଜଣାଇବେ?
ଆମେ ଦାବି ରଖୁଛୁ ଯେ ଆପଣଙ୍କ ଏଠି କେତେ ଭ୍ୟାକ୍ସିନ୍ ଆସୁଛି ସେତିକି ତାର ଗୋଟେ ଲେଖାଯାଉ, ତାପରେ ସେଇ ଅନୁସାରେ ଲୋକ ଏଠି ରହନ୍ତୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ରିଟର୍ଣ୍ଣ ବେଶୀ ସମୟ ନ ହେଉ, କାରଣ କରୋନା ସଂକ୍ରମିତ ପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବେଳେ ଏଠି ଯେଉଁ ହଇଚଇ ହେଉଛନ୍ତି, ସେଟା ଅଟୋମେଟିକ୍ କରୋନା ଆପେ ଆପେ ସଂକ୍ରମିତ ହେବ ନା। ଏ ତ କରୋନା ନିୟନ୍ତ୍ରଣ କରା କ'ଣ, ତ କରୋନା ଆପେ ଆପେ ତ ବ୍ୟାପିବାର ତ ଜଣାପଡ଼ୁଛି ନା, ବେଶୀ ବ୍ୟାପିବ।
ଟିକେ କହିଲେ,
ଶୁକଦେବନି।
କ'ଣ ହେଇଛି ଆପଣଙ୍କର?
ହାଡ଼ ଭାଙ୍ଗି।
ନା, ଆପଣ ଆସିଥିଲେ କୁଆଡ଼େ?
ଟିକା ନେଇ।
ଟୀକା ନେଲେ?
ନା।
କାହିଁକି ନେଲେନି?
ପାଇଲିନି ପରା।
ଆପଣ ଆଇଲେଣି କେତେବେଳୁ?
4:30।
କ'ଣ ଅସୁବିଧା କ'ଣ ହେଲା, କାହିଁକି ପାଇଲେନି?
ଭିଡ଼ ପରା ଅଛି।
ମାନେ ତାଙ୍କର ସମ୍ପର୍କୀୟ ଲୋକ ଦେଖିକି ସେମାନେ ଭିତରକୁ ପଶାଇ ଦଉଛନ୍ତି, ତେଣୁକରି ଆମେ ପାଇଲୁନି।
ତାହେଲେ ଆପଣ ଆଇଲେଣି କେତେବେଳୁ?
ଆମେ ଆଇଲୁନି 4:30।
ଆଇଲା ପରେ ବି ଲାଇନ୍ ଦେଲା ପରେ ମିଳୁନି?
ଲାଇନ୍ ଦେଲା ପରେ ତାଙ୍କର ସମ୍ପର୍କୀୟ ଲୋକ ସେମାନେ ଭିତରେ ପଶିଲେ, ଆମକୁ ମାନେ ଠେଲି ଘାଣ୍ଟୁଛନ୍ତି। ତାପରେ ଭିଡ଼ରେ ଆମେ ତ ଗୋଡ଼ ଆଡ଼େ ମୋର ହଉଛି, ମୁଁ ଇଏ ହେଇଯାଉଛି, ମୁଁ ବି ଚାଲି ଠିଆ ହେଇପାରୁନି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଭ୍ୟାକ୍ସିନ୍ ସେକେଣ୍ଡ ଡୋଜ୍ ନେଇଥାନ୍ତୁ।
ତ ଆପଣ ଆସିଲା ବେଳକୁ କେହି ପ୍ରଶାସନିକ ସ୍ତରରେ ଥିଲେ କି ପୋଲିସ ଅଫିସର କି ବିଡ଼ିଓ କେହି?
ନା, କେହି ନଥିଲେ।
ଏଠି ଲୋକମାନେ ଥିଲେ ଯେଉଁ କେତେ ଭିଡ଼ ଥିଲା?
ଅଳ୍ପ ଲୋକ ଥିଲେ।
ତଥାପି ମିଳିଲାନି?
ନା, ସେମାନେ ତାଙ୍କ ରିଲେସନ୍ ଯେତିକି ଆସିକି ସବୁ ମାନେ ଗୋଟେ ଆଧାର କାର୍ଡ଼ ଆଣିଛନ୍ତି, ତିନି ଚାରି ଜଣଙ୍କ ତାଙ୍କ ଲୋକ ଦେଖିକି ସେ ନେଇଯାଉଛନ୍ତି।
ମୋ ଘର ଡିମିରିଚୁଆ, ପୋଷ୍ଟ ଫତେପୁର, ଜିଲ୍ଲା ବାଲେଶ୍ୱର, ଓଡ଼ିଶା।
ଆପଣ ଆସିଥିଲେ କେଉଁଠିକି?
କୋଭିଡ଼ ଟୀକା ନେବା ପାଇଁ।
ତ କେତେବେଳୁ ଆସିଲେଣି?
ମୁଁ 5ଟାଠୁ ଆସିଲା ବେଳକୁ ଏ ଲୋକ କ'ଣ କଲେ, ନିଜେ ମନମୌଖିକ ଲିଷ୍ଟ କରିଦେଇ କହିଲେ ଆମର ନମ୍ବର ହେଲାଣି, ପଳାଅ। ଯେମିତି ମୁଁ ଏଠି ପାଟିମୁଣ୍ଡ କଲି, ସେଠି କହିଲେ ନା ନମ୍ବର ଲଗାଇବା। ନମ୍ବର ଲଗାଇଲା ବେଳକୁ ତାଙ୍କର ଆମେ 5ଟା ବେଳୁ ଆସିଲୁ, ସେ ଆସୁଛନ୍ତି ଟୀକା ଦେବା ପାଇଁ 6:30 ବେଳେ। 6ଟା ବେଳେ ତାଙ୍କର ଆରମ୍ଭ କଲେ ଏବେ ଟୋକନ ଦେବା। ଏଠି ସିଷ୍ଟମ୍ ଚାଲୁନାହିଁ, ବିନା ସିଷ୍ଟମ୍ରେ ଚାଲିଛି ତାଙ୍କର।
ତ ନା, ଆପଣ ଯେଉଁ ଆସି ଯେତେ ସମୟ ଛିଡ଼ା ହେଲେ, ଆପଣ କିଏ ଲାଇନ୍ କରିବା, କୁପନ ଦେବା, ଏ ବିଷୟରେ କିଛି?
କେହି କିଛି ବୁଝିବାର ନାହିଁ।
ତାହେଲେ କିଛି ବ୍ୟବସ୍ଥା ଭିତରେ ହେଉନାହିଁ?
ଏଠି କିଛି ବ୍ୟବସ୍ଥା ନାହିଁ।
ମୁଁ ଦେଖୁଛି ଲୋକମାନେ ସବୁ, ତ କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି, ଆଉ କିଛି ଆପଣମାନେ ଯେଉଁ ଲୋକମାନେ ଅଛନ୍ତି ଡିଷ୍ଟାନ୍ସ ମେଣ୍ଟେନ୍ ହେଇନି, ଏ ବିଷୟରେ କ'ଣ କହିବେ?
ସାର୍, ଏଠି ତ କିଛି ଚାଲୁନି ତାଙ୍କର, ମାନେ ମନମୁଖୀ ଶାସନ ସବୁ। ଆଉ
ତ ଏଠି କିଏ ଦାୟିତ୍ୱରେ ଅଛନ୍ତି କିଏ?
ଦାୟିତ୍ୱ ସାର୍ କେହି ନାହାନ୍ତି ଏଠି। ସମସ୍ତେ କହୁଛନ୍ତି ଆମେ ହେଉଛୁ ଲଙ୍କାର ରାବଣ।
ଏଇ ଯେଉଁ ଜାଗାଟା ନାଁ କ'ଣ ଯେଉଁ ଟୀକା?
ଫତେପୁର, ଫତେପୁର UP school.
Fatehpur nodal.
ଆପଣ କ'ଣ ଦାବି ରହୁଛି? ଆପଣ କ'ଣ ଚାହୁଁଛନ୍ତି କରିବା ପାଇଁ?
ଆମର ଯେଉଁ ହିସାବରେ ଚାଲିବା କଥା ସେଇ ହିସାବରେ ନିହାତି ଚାଲିବା ଦରକାର। ନୀତି ନିୟମଟା ଠିକ୍ ରଖିବା ଦରକାର।
କ'ଣ ହେଇପାରିଲେ ସୁବିଧା ହେବ?
ପ୍ରଶାସନ ତାଙ୍କର କିଛି ଆକ୍ସନ୍ ନୁହନ୍ତି, ଅନ୍ୟ ବେଳକୁ ତ ଆକ୍ସନ୍ ହେବ। ଏଠି ଫତେପୁର ତ ଏଇଭଳିଆ ଚାଲିଛି। ଚୁଡ଼ା ଗୁଡ଼ ଆସିଲା, ସରପଞ୍ଚ ମାନେ ଖାଇଦେଇକି ବସିଲେ, କେଉଁ ଗରିବ ଲୋକଙ୍କୁ ଦେଲେନି, ଯାହାର ଘର ଭାସି ଯାଇଛି ଗୋଟେ କିଛି ଦେଲେନି।
ବାଲେଶ୍ୱର ଜିଲ୍ଲା ଔପଦାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଯିଏ ଗଲା ତାକୁ ଛାଡ଼ିଦିଅ।
ଲାଇନରେ ଅଛି, ତା ଆଧାରଟି ନେଇକି ତାକୁ ପୁଣି ତା ପଛରେ।
ମୁଁ ଜାଣିଛି।